ମହାକାଶରୁ ପୃଥିବୀ ଆଡ଼କୁ ଏକ ଉଲ୍କା ପିଣ୍ଡ ମାଡ଼ି ଆସୁଛି। ଏ ରବିବାର ଅର୍ଥାତ୍ ଜୁନ୍ 11, 2023ରେ କିଛି ସମୟ ପୃଥିବୀ ନିକଟ ଦେଇ ଯିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ବିଶେଷ କରି କଥା ହେଉଛି ଯେ ଉଲ୍କାର ଆକାର ବୁର୍ଜ ଖଲିଫା ପରି ହୋଇଥିବା ବେଳେ ଏହା ଦୁନିଆର ସବୁଠୁ ବଡ଼ ବିଲ୍ଡିଂ ଆକାର ବୋଲି ଜଣାପଡ଼ିଛି। ଏ ଉଲ୍କା ପୃଥିବୀଠୁ ପ୍ରାୟ 31 ଲକ୍ଷ କିଲୋମିଟର ଦୂରରେ ଆସୁଥିବା ବେଳେ ଏ ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର ପ୍ରାୟ 8 ଗୁଣ। ନାସା ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହା ପୃଥିବୀଠୁ ଏକ ସୁରକ୍ଷିତ ଦୂରତ୍ୱ ଦେଇ ଗତି କରିବାକୁ ଥିବାବେଳେ ଯଦି ଏହାର ଦିଗ ପରିବର୍ତ୍ତନ ହୁଏ, ତେବେ ପୃଥିବୀ ପାଇଁ କ୍ଷତି ପହଞ୍ଚାଇପାରେ। ଏ ଉଲ୍କାର ନାଁ ହେଉଛି 1994 ଏକ୍ସିଡ୍। ଏହାର ମୋଟେଇ 1200ରୁ 2700 ଫୁଟ। ନାସା ବୈଜ୍ଞାନିକମାନଙ୍କ ଆକଳନ ଅନୁଯାୟୀ ଏହି ଉଲ୍କା ପିଣ୍ଡଟି ଯେହେତୁ ପୃଥିବୀଠୁ ଖୁବ୍ କମ୍ ଦୂରତା ଦେଇ ଅତିକ୍ରମ କରିବ, ତେଣୁ ଏହାକୁ ବିପଦପୂର୍ଣ୍ଣ ଶ୍ରେଣୀରେ ରଖାଯାଇଛି। ତେବେ ଉଲ୍ଲେଖ ଥାଉ କି ମହାକାଶରୁ ଆସୁଥିବା ଉଲ୍କାପିଣ୍ଡ ଯାହାର ଆକାର 460 ଫୁଟରୁ ଅଧିକ ହୋଇଥାଏ ଓ ପୃଥିବୀଠୁ 74 କିଲୋମିଟର ଦୂରତା ଭିତରେ ଗତି କରିଥାଏ, ତାହାକୁ ବିପଦପୂର୍ଣ୍ଣ ଶ୍ରେଣୀରେ ରଖାଯାଇଥାଏ। ବୈଜ୍ଞାନିକଙ୍କ ଗଣନା ମୁତାବକ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ କୌଣସି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ଯଦିଓ ନାହିଁ, କିନ୍ତୁ ଯଦି ଉଲ୍କାପିଣ୍ଡର ଗତି ଓ ଦିଗରେ କୌଣସି ପରିବର୍ତ୍ତନ ହୁଏ, ତେବେ ଏହା ପୃଥିବୀ ପାଇଁ ବିପଦ ସାଜିପାରେ।